ବନ୍ଧୁଗଣ, ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଆସିଛି Government of Odisha, Department of Higher Education ତରଫରୁ। କାହା ପାଖରୁ ଆସିଛି? ଫ୍ରମ୍ ରଜନୀକାନ୍ତ ମିଶ୍ର, ଯିଏକି ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଅଛନ୍ତି। କାହା ପାଖକୁ ଆପଣଙ୍କର ଯାଇଛି? ମୋ ପାଖକୁ ଆପଣଙ୍କର ଆସିଛି, ଲକ୍ଷ୍ମୀଧର ମହାନ୍ତ, ମୟୂରଭଞ୍ଜ, ଓଡ଼ିଶା। ଠିକ୍ ଅଛି। ନୋଟିସ୍ ନମ୍ବର ଆପଣ ଦେଖିପାରୁଥିବେ 6121 ଅଟେ। କେବେର? 13 ଫେବୃଆରୀ 2023ର। ଆକ୍ଚୁଆଲି ଘରକୁ ଆପଣଙ୍କ ଲେଟର ଆପଣଙ୍କର ଗତକାଲି ହିଁ ଆପଣଙ୍କର ପହଞ୍ଚିଲା ଏବଂ ଏହାର ନୋଟିଫିକେସନ୍ ବା PDF ଆପଣ ଇ ଡେସ୍ପାଚର ୱେବସାଇଟ୍ରେ ପାଇଯିବେ। କେଉଁଥିପାଇଁ ଆପଣଙ୍କର ନା ଆମର ଯେଉଁ ଏଇ ବର୍ଷ 2023ରୁ 2025, ମାନେ ଏଇ ବର୍ଷ ଆପଣଙ୍କର ଯେଉଁ ବିଏଡ଼୍ ଆଡ଼ମିସନ୍ ହେବ ନା, ତାର ଡ୍ୟୁରେସନ୍ କେତେ ରହିବ, ମାନେ ଏଇ ବର୍ଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ବର୍ଷିକିଆ ବିଏଡ଼୍କୁ ଇଣ୍ଟ୍ରୋଡ୍ୟୁସ୍ କରିବ, ତା ବିଷୟରେ ରହିଛି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଆପଣ ଯଦି ବିଏଡ଼୍ରେ ନା ସିଓର ସଟ୍ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଖାଲି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "B.Ed planning video by Laxmidhar sir" ଆଉ ଏ ପ୍ଲାନିଂ ଭିଡ଼ିଓକୁ ଦେଖିଦିଅନ୍ତୁ। ଖାଲି ଯେମିତି ପ୍ଲାନିଂରେ କହିଛି ନା, ସେମିତି ଖାଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ, ବାଇ ଡିଫଲ୍ଟ କ୍ୱାଲିଫାଇ କରିବେ। ଆମର ବିଏଡ଼୍ର କ୍ଲାସ୍ ଅଲରେଡ଼ି ଆମର ସେପ୍ଟେମ୍ବର 16ରୁ ଆମର ଷ୍ଟାର୍ଟ ହେଇଛି। ସିଲାବସ୍ ଅଲରେଡ଼ି ଆର୍ଟ୍ସ ପିଲାଙ୍କର ଆପଣଙ୍କର ନଅ ଥର କଭରେଜ ହେଇଗଲାଣି। ସାଇନ୍ସ ପିଲାଙ୍କର ଆପଣଙ୍କର ଦୁଇ ଥର ହେଇଛି। ପୁଣି ପରୀକ୍ଷା ପୂର୍ବରୁ ବହୁତ ଥର ହେବ। ଆପଣଙ୍କର ପ୍ରତ୍ୟେକଟି କ୍ଲାସ୍ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ଅପଲୋଡ଼ ହୁଏ ଏବଂ ଡେଲି ଆପଣ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆପଣ କରିପାରିବେ। ଠିକ୍ ଅଛି। ଦେଖନ୍ତୁ କ'ଣ ଲେଖା ହେଇଛି ଆପଣଙ୍କର। "Sir, in inviting to a reference to the letter on the subject cited above, I am directed to intimate that the duration of B.Ed course for the session 2023-2025 will be of 2 years." ଦେଖନ୍ତୁ, 2 ବର୍ଷିକିଆ ଆପଣଙ୍କର ବିଏଡ୍ ରହିବ। "And in case of integrated B.Ed course, BA B.Ed and BSc B.Ed, it will be of 4 years." ମାନେ ଯେଉଁମାନେ ଆପଣଙ୍କର +3 ଆପଣଙ୍କର ପାସ୍ କରିଛନ୍ତି କିମ୍ବା ଆପଣଙ୍କର ପିଜି ପାସ୍ କରିଛନ୍ତି, ସେମାନଙ୍କୁ କେବଳ 2 ବର୍ଷିକିଆ ବିଏଡ୍ ସେମାନେ ଆପଣଙ୍କର ଦେବେ। ଆଉ ଯେଉଁମାନେ ଖାଲି +2 ଆପଣଙ୍କର ପାସ୍ କରିଛନ୍ତି ନା, ସେମାନେ ତାଙ୍କର 4 ବର୍ଷିକିଆ ବିଏଡ୍ ଆପଣଙ୍କର ଦେବେ। ଠିକ୍ ଅଛି। ଆପଣ କହିବେ, ସାର୍, ନୂଆ ଜିନିଷ ଏଥିରେ କ'ଣ? ଆପଣ ଜାଣିଛନ୍ତି, ପୂର୍ବରୁ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ୍ ହେଉଥିଲା, ସେଇଟା ମାର୍କ ବେସିସ୍ରେ ହେଉଥିଲା। କିନ୍ତୁ ଏଇ ବର୍ଷ ପାଖରୁ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ୍ ଆପଣଙ୍କର ଏଣ୍ଟ୍ରାନ୍ସ ବେସିସ୍ରେ ହେବ। ତେଣୁ କରିକି ଯେଉଁମାନେ +3 ପାସ୍ କରିଛନ୍ତି କିମ୍ବା +3 ଫାଇନାଲ୍ ଇୟର୍ ପିଲା, ସେମାନେ ତାଙ୍କର ତ 2 ବର୍ଷିକିଆ ବିଏଡ୍। ଆଉ ଯେଉଁମାନେ +2 ପିଲା, ସେମାନେ ତାଙ୍କର 4 ବର୍ଷିକିଆ ବିଏଡ୍ ଆପଣଙ୍କର ରହିବ। 4 ବର୍ଷରେ ତାଙ୍କର ବିଏଡ୍ ବି କମ୍ପ୍ଲିଟ୍, ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେଇଯିବ। ଏବେ ଆପଣ ପଚାରିବେ କି ସାର୍, ଏଇ ଯେଉଁ ବିଏଡ୍ର ସିଟ୍ କେତେ ରହିବ କୁହନ୍ତୁ, ସିଟ୍ ଆପଣଙ୍କର କେତେ ରହିବ? ତ ତା ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କର ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ ୟୁଟ୍ୟୁବରେ, ଆପଣ ସର୍ଚ୍ଚ କରିବେ "B.Ed seat by Laxmidhar sir"। ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ, ଭିଡ଼ିଓ ମୁଁ ଆପଣଙ୍କର ବନେଇ ଦେଇଛି। ଆପଣଙ୍କର 2 ବର୍ଷିକିଆ ବିଏଡ୍ ପିଲାଙ୍କର 1850 ସିଟ୍ ରହିବ, ଇଣ୍ଟିଗ୍ରେଟେଡ୍ ବିଏଡ୍ର 1250 ସିଟ୍ ରହିବ, ଏମ୍ଏଡ୍ର ଆପଣଙ୍କର 250ଟି ସିଟ୍ ଆପଣଙ୍କର ରହିବ। ପୁରା ଡିଟେଲ ଭିଡ଼ିଓ ମୁଁ ଆପଣଙ୍କର ବନେଇକି ଦେଇଛି, ଆପଣମାନେ ୟାକୁ ଦେଖିଦେଇ ପାରନ୍ତି। ଠିକ୍ ଅଛି। ତ ଆଶା କରିବି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି। ଆପଣଙ୍କର ଫର୍ମ ଫିଲ୍ଅପ୍ ଆପଣଙ୍କର କେବେ ହେବ? ଯେମିତିକି ଆପଣ ଜାଣିଛନ୍ତି, ଆପଣଙ୍କର ଫର୍ମ ଫିଲ୍ଅପ୍ ଜୁନରେ ହେଇପାରେ କିମ୍ବା ଜୁଲାଇରେ ହେଇପାରେ। କିନ୍ତୁ ଜୁଲାଇରେ ଆପଣଙ୍କର ପରୀକ୍ଷା ସରିକି ଆଡ଼ମିସନ୍ ହେଇଯିବ, ଅଗଷ୍ଟ 1 ତାରିଖରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ତ ଆପଣ ନିଜେ ନିଜେ ଚିନ୍ତା କରନ୍ତୁ, କେବେ ପରୀକ୍ଷା ହେବ, କେବେ ଫର୍ମ ଫିଲ୍ଅପ୍ ହେବ। ଜୁଲାଇରେ ଆଡ଼ମିସନ୍ ସରିକି ଅଗଷ୍ଟ 1ରୁ କ୍ଲାସ୍ ଆରମ୍ଭ ହେବ। ତ ଆପଣ ନିଜେ ଚିନ୍ତା କରନ୍ତୁ, କେବେ ଫର୍ମ ଫିଲ୍ଅପ୍ ହେବ ଆଉ କେବେ ଆପଣଙ୍କର ପରୀକ୍ଷା ହେବ। ଠିକ୍ ଅଛି। ଆଶା କରିବି ଫୁଲ୍ ଇନଫର୍ମେସନ୍ ଦେଇପାରିଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank.